ନ୍ୟାୟ ଦେବା ବଦଳରେ କଲେ ଅନ୍ୟାୟ। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କ ସହିତ ଦୁର୍ବ୍ୟବହାର କଲେ ଖୋଦ୍ ଜଜ୍। ଯେତେବେଳେ ଜଣେ ଦୁଷ୍କର୍ମ ପୀଡ଼ିତା ନିଜର ବୟାନ ରେକର୍ଡ କରିବା ପାଇଁ ଜଜ୍ଙ୍କ ନିକଟକୁ ଗଲେ, ସେଠାରେ ଜଜ୍ ତାଙ୍କୁ ନ୍ୟାୟ ଦେବା ବଦଳରେ ପ୍ରଶ୍ନ ପଚାରିବା ବାହାନାରେ ମହିଳାଙ୍କ ଶରୀରରେ ହାତ ମାରିବାକୁ ଲାଗିଲେ। ଜଜ୍ଙ୍କୁ ଏଭଳି କରିବାକୁ ବାରଣ କରିବାରୁ ଜଜ୍ କହିଥିଲେ, ଏଭଳି ମାମଲାରେ ଆମକୁ ଏମିତି ହାତ ମାରିବାକୁ ପଡ଼ିଥାଏ। ଖୋଦ୍ ମହିଳା ଜଣକ ଆଣିଛନ୍ତି ଏପରି ଅଭିଯୋଗ। ଗତ ସପ୍ତାହରେ ତ୍ରିପୁରାରୁ ଏ ଘଟଣା ସାମ୍ନାକୁ ଆସିଥିଲା। ଜଜ୍ଙ୍କ ଚାମ୍ବରରେ ହିଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ମାମଲା କୋର୍ଟରେ ପହଞ୍ଚିବା ପରେ ତ୍ରିପୁରା ଉଚ୍ଚ ନ୍ୟାୟାଳୟର ଧଲାଇ ଜିଲ୍ଲାର କମାଲପୁର ପ୍ରଥମ ଶ୍ରେଣୀ ନ୍ୟାୟିକ ମାଜିଷ୍ଟ୍ରେଟ୍ ବିଶ୍ୱତୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟ ଆଇନ ବିଭାଗର ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଉକ୍ତ ଅଭିଯୁକ୍ତ ଜଜ୍କୁ ହାଇକୋର୍ଟ ପକ୍ଷରୁ ବର୍ତ୍ତମାନ ପାଇଁ ବ୍ୟାନ୍ କରାଯାଇଛି। ଏହା ସହିତ ଷ୍ଟେସନ ଛାଡ଼ି ବିନା ଅନୁମତିରେ କୁଆଡ଼େ ନ ଯିବା ପାଇଁ ମଧ୍ୟ କୁହାଯାଇଛି। 23 ବର୍ଷୀୟ ଦୁଷ୍କର୍ମ ପୀଡ଼ିତାଙ୍କ ପକ୍ଷରୁ ଜଜ୍ଙ୍କ ବିରୁଦ୍ଧରେ ଏହି ଅଭିଯୋଗ ହୋଇଛି। ପୀଡ଼ିତା କହିଛନ୍ତି ଯେ ଯେତେବେଳେ ମୁଁ ସିଆରପିସିର ଧାରା 164 ଅନୁଯାୟୀ ନିଜ ବୟାନ ରେକର୍ଡ କରିବାକୁ ଜଜ୍ଙ୍କ କୋଠରୀକୁ ଗଲି, ସେତେବେଳେ ଜଜ୍ ମୋ ଦେହରେ ହାତ ମାରି ଏଠି ସେଠି ଛୁଇଁବାକୁ ଲାଗିଲେ। ଏମିତିକି ଜଜ୍ ମୋତେ କହିଲେ ଯେ ତାଙ୍କ କଥା ନ ମାନିଲେ ମାମଲା ମୋ ବିରୋଧରେ ଯିବ। ଯୁବତୀ ଜଣକୁ ଗତ 13 ଫେବୃଆରୀରେ 26 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଘରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ସେ ନେଇ ସେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ଜଜ୍ଙ୍କ ନିକଟକୁ ସେ ବୟାନ ରେକର୍ଡ ପାଇଁ ଯାଇଥିଲେ, କିନ୍ତୁ ଜଜ୍ଙ୍କ ଏଭଳି ବ୍ୟବହାର ପରେ ସେ ବୟାନ ରେକର୍ଡ ନ କରି ସେଠାରୁ ଦୌଡ଼ି ପଳାଇ ଆସିଥିଲେ। Bureau report, Abhay News Odisha.